କେତେ ଟଙ୍କା କହୁଛନ୍ତି ଏଇଟା? ହଁ, 1600। ଏଇଟା କେତେ ପ୍ରାଇସ୍ ଅଛି? ଏଟାର କେତେ ପ୍ରାଇସ୍ ବଡ଼ଟାର? ଏଟାର କେତେ ଟଙ୍କା?
ଏଟା 16.5।
16,500। ତ ଗୁଡ଼ା କେତେ ପଇସା ଭାଇନା? 650 ଗୋଟା। ଚଳିବ, ଏତେ ବି ଇଏ ନୁହେଁ, ଭଲ କ୍ୱାଲିଟି। କଲର୍ଟା କିନ୍ତୁ ଭଲ ଅଛି, ଗ୍ଲେଜି ଟାଇପ୍ର ଗୋଟେ, ହ୍ୱାଇଟ୍ର ଅଲଗା ଟାଇପ୍ର କଲର୍। ଏଇଟା ଶିମ୍ବ ଏତେ ବଡ଼ ବଡ଼? ହଁ, ହାଇବ୍ରିଡ୍ ଶିମ୍ବ ଏଇଟା। ବାପରେ, ଇଏ ତ ବହୁତ ବଡ଼ ବଡ଼ ହେଇଛି ହାଇବ୍ରିଡ୍ ଶିମ୍ବ। ମୋ ହାତ ଦେଖନ୍ତୁ, ହାତ କେତେ ବଡ଼, ଏ ଶିମ୍ବ କେତେ ବଡ଼, ବହୁତ ବଡ଼ ବଡ଼ ହେଇଛି। ଗୋଟେ କେତେ ସୁନ୍ଦର ଦେଖିତେ, ଦେଖିବା ବାଲିଆ ଗଞ୍ଜା ବଢ଼ିଆ ସୁନ୍ଦର ଦେଖା ହେଇଛି ତ, ତା ଚୂଳଟା ମସ୍ତ ହେଇଛି। ପୁରା କଲର୍ ମାନେ ଗର୍ଜିୟସ୍ କଲର୍ ଆଙ୍କର ହେଇଛି, ମସ୍ତ ଦେଖାଯାଉଛନ୍ତି। ପୁରା କଲର୍ ବଢ଼ିଆ ହେଇଛି ଆଙ୍କର। କ'ଣ?
ପାରା, ପାରା।
ପାରା ବି ବିକ୍ରି ହେଉଛି? କେତେ ଟଙ୍କା ନା ଏଇଟା?
200 ଟଙ୍କା ହଳ।
150 ଟଙ୍କା, 200 ଟଙ୍କା ହଳ। ଇଏ କ'ଣ ଦେଶୀ ପାରା ଆମର? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି ବେଲଦା ହାଟ। ମୁଁ ଆଉ ଥରେ ଭିଡ଼ିଓ ବନେଇଥିଲି, ବହୁତ ସାରା କମେଣ୍ଟ ଥିଲା, ଆଉ ଥରେ ଯାଆନ୍ତୁ, ଆଉ ଥରେ ଯାଆନ୍ତୁ। ଚାଲନ୍ତୁ ଆଜି ଦେଖେଇବି, ଏଇ ପାଖରେ ଅଛି ଆଗରେ। ଚାଲନ୍ତୁ ଦେଖିବା ସେଠି ଆଜି କ'ଣ କ'ଣ ମିଳେ। କେଉଁଝରରୁ ପଟରେ ଆସିଲା ରାସ୍ତା, ଏପଟେ ଆପଣ ବାଲେଶ୍ୱରରୁ ଆସିଲା ପଟର ରାସ୍ତା। ମାର୍କେଟଟା ଏଇ ପାଖରେ ପଡ଼ିଥାଏ, ରୋଡ଼ ସାଇଡ଼୍ରେ, ହାଇୱେର ସାଇଡ଼୍ରେ। ଏଇଟା ଯେମିତି ହାଇୱେ ଦେଖୁଛନ୍ତି, ହାଇୱେର ଠିକ୍ ସାଇଡ଼୍ରେ ଏଇଠି ମାର୍କେଟଟା। ଚାଲ ଭିତରେ ଯିବା। ମାର୍କେଟରେ ଏଣ୍ଟ୍ରି କରୁ କରୁ ଦେଖୁଛନ୍ତି ଭାଇନା ଛେଳି ଫେଳି ଆଣିକି ଆସିଛନ୍ତି। ଏପଟେ ମସଲା ମସଲି, ଆଳୁ ଫାଳୁ ଦୋକାନ ବଗେରା ବଗେରା ବସେ, ଆଳୁ ପିଆଜ ଦୋକାନ। ଯଦି ଆମେ ସିଧା ଯିବା, ଦେନ୍ ଦେଖିବା ଏପଟେ ମାଛ ମାର୍କେଟ, ଇଏ ସିଏ ମାଛ ଏଇଠି ସବୁ ବିକ୍ରି ହେଉଛି। ବଞ୍ଚିଲା ମାଛ ସବୁ ବିକ୍ରି ହେଉଛି ଏଠି, ବଞ୍ଚିଲା ବଞ୍ଚିଲା ମାଛ ସବୁ ବିକ୍ରି ହେଉଛି। ଏଠୁ ଦେଖିପାରୁଥିବେ ପୁରା ଲାଇନ୍ ହେଇକି ବସିଛନ୍ତି କୁକୁଡ଼ା ବାଲା ସବୁ, ବା କୁକୁଡ଼ା ବିକ୍ରି କରିବାକୁ ଆସିଛନ୍ତି। ଦେଶୀ ଟାଇପ୍ର କୁକୁଡ଼ା ସବୁ, ଏତେ ସାରା କୁକୁଡ଼ା ଦେଖନ୍ତୁ, ବହୁତ ବହୁତ ଟାଇପ୍ର କୁକୁଡ଼ା ଏଇଠି ଦେଖନ୍ତୁ, କେତେ ସାରା କୁକୁଡ଼ା, କେତେ ବଡ଼ ବଡ଼ କୁକୁଡ଼ା ସବୁ। ଗୋଟେ ଗୋଟେ କରି ଦେଖେଇବି, ଗୋଟେ ଗୋଟେ କରି ଦେଖେଇବି ଆପଣଙ୍କୁ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ। ପୁରା ଫୁଲ୍ ଚାରିଆଡ଼େ କୁକୁଡ଼ା ହିଁ କୁକୁଡ଼ା ଖାଲି, ବହୁତ ସାରା ବହୁତ ସାରା କୁକୁଡ଼ା ଅଛନ୍ତି ମୋ, ବହୁତ କେତେ ସବୁ ଦେଶୀ କୁକୁଡ଼ା ଟାଇପ୍ର କୁକୁଡ଼ା ଗୁଡ଼ା ଘରେ ଖାଇବା ପାଇଁ ଯେଉଁ ଲୋକ ନିଅନ୍ତିନି, ସେଇ ଟାଇପ୍ର କୁକୁଡ଼ା ଘରେ ଖାଇବା ପାଇଁ ଯେଉଁ ନିଅନ୍ତି ସେ ଭାବରେ। ତ ଗୁଡ଼ା କେତେ ପଇସା ଭାଇନା? 650 ଗୋଟା, ପର ପିସ୍ ନା? ଏଇଟା ଦେଶୀ ବତକ ଆମର ନା କ'ଣ? ଆଦେହରୁ ମେଲ୍ କୋଉଟା, ଫିମେଲ୍ କୋଉଟା? ଏଇଟା ମେଲ୍ କୋଉଟା, ଫିମେଲ୍ କୋଉଟା? ଆଦେହରୁ ମାନେ ଅଣ୍ଡିରା କୋଉଟା, ମାଇଟା କୋଉଟା? ଗଞ୍ଜାଟା ଆଉ ଏଗୁଡ଼ା ଦୁଇଟା ମାଇ। ଗଞ୍ଜାଟା ଛୋଟ ଅଛି ଯେ ତାଙ୍କଠୁ। ବୟସ ହେଇନି, ଏ ଦୁଇଟାଙ୍କର ବୟସ ହେଇଛି। ଆଚ୍ଛା। ଏଇଟା କେତେ ଟଙ୍କା ଦେଇ କିଣିଲେ ଭାଇନା?
900 ଟଙ୍କା।
900 ଟଙ୍କା ଦେଇ କିଣିଲେ?
ହଁ, ଘରେ ରଖିବା ପାଇଁ।
ବଢ଼ିଆ ହେଇଛି ତ 900 ଟଙ୍କାରେ। ଦେଖୁଛ ନା, 900 ଟଙ୍କା ଦେଇ ଭାଇନା କିଣିଲେ। ଏଇଟା ଦେଖନ୍ତୁ, ପୁରା ପିଓର ବ୍ଲାକ୍ ଫାଇଟର ଏଇଟା। ଏଇଟା ନର୍ମାଲଟା?
ହଁ, ଏଇଟା ଆର ଜାତିଆଟା।
ଆର କାତିଆଟା?
ସେଇ ଶୁଆ ବାଲାଟା।
ଏ ଶୁଆ ଥଣ୍ଟିଆଟା? ଆଚ୍ଛା, କିନ୍ତୁ ଏଇଟା ବ୍ଲାକ୍ ଫାଇଟର ନାଇଁ?
ସେଇଟା ବ୍ଲାକ୍ ଫାଇଟର।
ଏଇଟା ବଢ଼ିଆ ଦେଖାଯାଉଛି, ବ୍ଲାକ୍ ଫାଇଟର ଅଛି ଏଇଟା। ଏ କେତେ ଟଙ୍କା କହୁଛନ୍ତି ଏଇଟା?
ସେଇଟା?
ହଁ।
ସେଇଟା ଦାମ ଅଛି 1600।
1600। ଏତେ ସାରା ବତକ ଏଗୁଡ଼ା କେତେ ଟଙ୍କା ନା ମଉସା? 500 ଲେଖା ଗୋଟା। ଚାରିଟା ଅଛନ୍ତି। ଏଗୁଡ଼ା କେତେ ଟଙ୍କା ନା ଭାଇନା? କେତେ? 800 ଗୋଟା। ବଢ଼ିଆ ଦେଖ, ସବୁ ଗୁଡ଼ା ଅଣ୍ଡ୍ରା ବୋଧେ, ସେଇଥିପାଇଁ ଭଲ ଦେଖାଯାଉଛନ୍ତି। ଆଉ ପୁରା କଲର୍ ମାନେ ଗର୍ଜିୟସ୍ କଲର୍ ଆଙ୍କର ହେଇଛି। ଏଠି ବି ଅଛନ୍ତି କେତେ ସାରା। ଭାଇନା, କେତେ ରେଟ୍ ଏଗୁଡ଼ା? 800। ଆର ପ୍ରାଇସ୍ କେତେ ଭାଇନା? ଆର ରେଟ୍ କେତେ? 2200। 2200 କହୁଛନ୍ତି, ଭଲ ହେଇଛି। 2200ରେ, 2200 କହୁଛନ୍ତି। ତା ଚୁଟି ଗୁଡ଼ା ଉପୁଡ଼ି ଯାଇଛି, ଚୁଟି ଗୁଡ଼ା ହବ ପରେ, କିନ୍ତୁ 2200 କହୁଛନ୍ତି ଏଇଟା। କନଫ୍ୟୁଜ୍ ଯେ କାହାକୁ ଦେଖେଇବି, ଏତେ ସାରା କୁକୁଡ଼ା ଦେଖେଇକି କାହାକୁ ଏତେ କୁକୁଡ଼ା, ଲିଟରାଲି ବିଶ୍ୱାସ କରନ୍ତୁନି, ଏତେ କୁକୁଡ଼ା ମୁଁ ନିଜେ ବି ଜାଣିନି କାହାକୁ ଦେଖେଇବି। ବହୁତ ଅଛନ୍ତି ଆଜି ମାର୍କେଟଟା ପୁରା ଭିଡ଼ ହିଁ ଭିଡ଼, ପୁରା କୁକୁଡ଼ା ହିଁ କୁକୁଡ଼ା ଖାଲି। କ'ଣ?
ପାରା, ପାରା।
ପାରା ବି ବିକ୍ରି ହେଉଛି?
ହଁ।
କେତେ ଟଙ୍କା ନା ଏଇଟା?
200 ଟଙ୍କା ହଳ।
150 ଟଙ୍କା, 200 ଟଙ୍କା ହଳ। ଇଏ କ'ଣ ଦେଶୀ ପାରା ଆମର? ଲୋଟଣୀ ପାରା କେତେ ଟଙ୍କା ବିକୁଛ ଆକୁ? 150 ଟଙ୍କା ନା ଦୁଇଟାକୁ ନା ଗୋଟାକୁ?
ଦୁଇଟା।
ଦୁଇଟାକୁ। ଆଚ୍ଛା, ଦେଖୁଛୁ ତ, ଇଏ ଚୁଙ୍ଗୁ ମୁଙ୍ଗୁ ଦୁଇଟା ମୋର ଆସିଥିଲେ ମାର୍କେଟରେ ଦେଖାହେଲେ ଯେ ଦେଖ, 150 ଟଙ୍କା ନେଇଯାଅ, ବଢ଼ିଆ ଦେଖାଯାଉଛି। ଦେଖା ତାର ଡେଣାର ସାଇଜ୍ର ଏଇଟା ବଢ଼ିଆ ପୋଷା ମାନେ। ନେଇଯା, ରଖ, ନେଇଯା। ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମେଲ୍ଟା, ଏଇଟା ଫିମେଲଟା ହେଲା। ଏଇଟା ନେଇ ରଖ, ଘରେ ରଖିବୁ ହେଲା। ଦେଖ କେତେ ସୁନ୍ଦର ହେଇଛି ଏଇଟା, ଦେଶୀ ଯେଉଁ ଟାଇପ୍ର ଘର। ନେଇଯା ଆକୁ, ଘରେ ରଖିବୁ, ଘରେ ନେଇଯା, ଘରେ ରଖିବୁ, ଗୋଟେ ଜାଲିରେ ରଖିଦେବୁ, କୁଆଡ଼େ ବି ଯିବେନି, ମାନେ କୁଆଡ଼େ ବି ଯିବେନି, ପାଖରେ ରହିବେ, ପାଖରେ ବୁଲିବେ, ପାଖରେ ଖାଇବେ। ବଢ଼ିଆ, ନେଇଯା। 150 ଟଙ୍କା କହୁଛୁ ତ ନେଇଯିବ ଆରାମସେ। ଆଉ ଏଇଟା ଆମର କୁକୁଡ଼ା ହାଟ। ଆଉ ଏଇପଟେ କ'ଣ ଜାଣିଛନ୍ତି ନା, ଯେଉଁ ଢକ ଢକ ଚାଲିନି ନା, ଯେଉଁ ଗୀତଟା ଏବେ ଭାଇରାଲ ଚାଲିଛି।
ସେଇମାନେ ସବୁ ଏଇଠି ଭାଇମାନେ ଆମର ସକାଳୁ ସକାଳୁ ଭୋକରେ ଥାନ୍ତି ତ ଟିକେ କଷ୍ଟ ହୁଏ, ତ ଟିକେ କଷ୍ଟ ଲାଘବ ପାଇଁ ମାର୍କେଟ ଆସିଥାନ୍ତି, ଥକି ଯାଇଥାନ୍ତି, ସେଥିପାଇଁ ଟିକେ ପିଇ ଦିଅନ୍ତି ଆଉ ନହେଲେ କିଛି ନାହିଁ। ନହେଲେ ବହୁତ ଭଲ ଅଛି, ନହେଲେ ଖରାପ ଜିନିଷ ନୁହଁ, ବହୁତ ବଢ଼ିଆ। ଫିମେଲଟା ଦେଖନ୍ତୁ, ବଡ଼ ଫିମେଲଟା କେତେ ଟଙ୍କା କହୁଛନ୍ତି ଏଇଟା? 850 କହୁଛନ୍ତି। ଏଇଟା ଦେଶୀଟା ବଢ଼ିଆ। ଦେଶୀ ହିସାବରେ କେଜି, ଦେଢ଼ କେଜି, 2 କେଜି କେତେ ୱେଟ୍ ଥିବ, କେତେ ଥିବ? ହଁ, ଏଇ କୁକୁଡ଼ାଟାକୁ କି କଲର କହନ୍ତି ଭାଇନା?
ବାଲିଆ।
ବାଲିଆ, ବାଲିଆ ଗଞ୍ଜା।
ବାଲିଆ ଗଞ୍ଜା।
ଏଟା ଡେଞ୍ଜର ଗଞ୍ଜା ହେଇଛି ତ, ପୁରା ଦେଶୀ ଗଞ୍ଜାଟା ପୁରା। ହଁ, ଓଇ ହିରୋ, ଆବେ ଦେଖ ବେ ଇଆଡ଼େ। ଏଇ କଥା ଶୁଣ, ସିଆଡ଼େ କ'ଣ ଶୁଣୁନୁ କଥା। କେତେ ସୁନ୍ଦର ଦେଖିତେ ଦେଖିବା, ବାଲିଆ ଗଞ୍ଜା ବଢ଼ିଆ ସୁନ୍ଦର ଦେଖା ହେଇଛି ତ, ତା ଚୂଳଟା ମସ୍ତ ହେଇଛି। ଏ ଗୋଟେ ବଢ଼ିଆ ପୁରା ଚିକ୍ ଚିକ୍ ମାରୁଛି ଗଞ୍ଜାଟା। ସେଠି ବି ଗୋଟେ ଗଞ୍ଜା ଅଛି, ମସ୍ତ ଚିକ୍ ଚିକ୍ ମାରୁଛି। କେତେ ଟଙ୍କା ଏଇଟା? 1500। ଏଇଠି ବି ଦେଖନ୍ତୁ କେତେ ସାରା ଗଞ୍ଜା, ବାପରେ ବାପ, ବହୁତ ସାରା ଆସିଛନ୍ତି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଏ ସବୁ ବିକ୍ରି ପାଇଁ ଭାଇନା? କେତେ କେତେ ଟଙ୍କା ନା କେତେ କେଜି ସବୁ ଗୁଡ଼ା? କେତେ କେଜି ମାନେ କେତେ ପିସ୍ କେତେ ବିକୁଛନ୍ତି?
800, 900, 1000।
800, 900, 1000 ଏମିତି। ପଛପଟଟା ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ବହୁତ ବଡ଼ ହେଇଛି, ବଡ଼ ଟାଇପ୍ର ଏଇଟା। ତା ବିକ୍ରି ପାଇଁ ଆସିଛି, ୟାର ଓନର କେହି ନାହାନ୍ତି, ବାହାରେ ଅଛନ୍ତି ବୋଧେ। ଏଇଟା ବି ଆପଣଙ୍କର? ଏଇଟା କେତେ? ଏଇଟା ବି 4.5। ଏଇଟା କ'ଣ କହନ୍ତି, କି ବତକ ଏଇଟା କହନ୍ତି?
ଉଡ଼ା ବତକଟା।
ଉଡ଼ା ଉଡ଼ିଯିବେ?
ଉଡ଼ିବେ ନାଇଁ ଯେ, ଦେଖେ ଦେଖେ, ଯେମିତି କରାହେଇବ ସେମିତି ରହିବ ନା, ଘରେ ଘରେ
ଆଚ୍ଛା, କେତେ ଟଙ୍କା କହୁଛ ଏଟା? ଏଇ ଗୋଟେ ନେଲେ କେତେ ଟଙ୍କା କହୁଛ? 800 ଟଙ୍କା। ଏଇଟା ଫିମେଲ, ଏଇଟା ମେଲ୍ ନା? ଏଇଟା ଗୋଟେ ଦେଖନ୍ତୁ ବୋବାଲ ଅଛି, ଏଇଟା ଶୁଆ ଥଣ୍ଟିଆଟା, ଏଇଟା ବଢ଼ିଆ କଲର୍ ଆସିଛି, ବୋବାଲ ହେଇଛି, ମସ୍ତ ହେଇଛି ଏଇଟା। ଏଇଟା କେତେ କେଜି ୱେଟ୍ ହବ ଆର ଭାଇନା? 3 କିଲୋ ଉପରେ। ବୋବାଲ ହେଇଛି, ଆଉ ଥରେ ଦେଖେଇ ଦଉଛି, ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି, ଏଇଟା ମସ୍ତ ହେଇଛି। ମାନିଗଲି, ଭଲ କ୍ୱାଲିଟି ଅଛି, ଚଳିବ, ଏତେ ବି ଇଏ ନୁହେଁ, ଭଲ କ୍ୱାଲିଟି। କଲର୍ଟା କିନ୍ତୁ ଭଲ ଅଛି, ଗ୍ଲେଜି ଟାଇପ୍ର ଗୋଟେ ହ୍ୱାଇଟ୍ର ଅଲଗା ଟାଇପ୍ର କଲର୍। ଏବେ ସବୁ କୁକୁଡ଼ା ଦେଖିଦେଲେ, ଯେତିକ ଯେତିକ କୁକୁଡ଼ା ଆସିଥିଲେ ସବୁ ଦେଖିଦେଲେ। ଏବେ ଚାଲ ଛେଳି ମାର୍କେଟ ଦେଖିବା, ଛେଳିରେ କ'ଣ କ'ଣ ଅଛନ୍ତି, କେତେ ରେଟ୍ରେ ଅଛନ୍ତି, ଛେଳି ମାର୍କେଟ ଦେଖିବା ଚାଲ। ଛେଳି ପାଇଁ ବି ଦେଖିପାରୁଥିବେ କେତେ ଭିଡ଼ ଏଠି। ଛେଳି ବି ଅଛନ୍ତି, ମେଣ୍ଢା ବି ଅଛି। ମେଣ୍ଢା ବି ବିକ୍ରି ହେଉଛନ୍ତି, ମେଣ୍ଢା ବି ଖାଉଛନ୍ତି ଲୋକମାନେ। ଭାଇ, କେତେ ସୁନ୍ଦର ହେଇଛି ରେ ଏଇଟା ମେଣ୍ଢାଟା। ମଉସା, ଏଇଟା କେତେ ଯୋଉଟା ଧରିଛ? ୟା କେତେ ଟଙ୍କା ମେଣ୍ଢାଟା? 5,500। ଏଇଟା ଗୋଟେ କେତେ ବଡ଼ ଖାସିଟା ଦେଖନ୍ତୁ, କେତେ ବଡ଼ ଏଇଟା। କେତେ ଟଙ୍କା ଏଇଟା? 14,000। ଏଇଟା 14,000 ରେଟ୍ରେ। ଭାଇ, ବହୁତ ମସ୍ତ ହେଇଛି। ତ ଯୁଆଡ଼େ ପଶିବ ସିଆଡ଼େ ହିଁ ମାନେ ଛେଳି ହିଁ ଛେଳି, କାହାକୁ ପଚାରିବ, ବହୁତ ସାରା ଛେଳି ମେଣ୍ଢା ଏଠି ଅଛନ୍ତି। ତାପରେ କେତେ ଗୁଡ଼ା ଟ୍ରାଇ କଲର୍ ଦେଖନ୍ତୁ, ଏତେ ସାରା। ଏଗୁଡ଼ା କେତେ ଛୋଟିଆ ଛୋଟିଆ, ଏଗୁଡ଼ା ବି ଛୋଟିଆ ଛୋଟିଆ। ଯୁଆଡ଼େ ଦେଖିବ ସିଆଡ଼େ ଛେଳିରେ ଭାଇ, ଛେଳି ହିଁ ଛେଳି ଖାଲି। ମାନେ କିଏ ପଇସା ଧରିକି ମାନେ ଇଏ ହେଉଛି, କିଏ ବିକ୍ରି କରୁଛି, କିଏ କିଣିବାକୁ ଆସିଛି, କିଏ ଘରେ ଛୋଟରୁ ନେଇକି ପାଳିବାକୁ ଆସିଛି। କେତେ ସାରା, ମୋତେ ବାଟରେ ଯିବା ପାଇଁ ବି ରାସ୍ତା ନାହିଁ ଭାଇ, କେତେ ସାରା। ଏଇଠି ଗୋଟେ ମେଣ୍ଢାଟା ବଢ଼ିଆ ଦେଖାଯାଉଛି। ଏଇଟା କ'ଣଟା ଭାଇ? ଏଇଟା ବୋବାଲ ଦେଖାଯାଉଛି ରେ। ଏ ହ୍ୟାଲୋ, ହ୍ୟାଲୋ, ୟା ଟିକେ ଶୁଣ। ହ୍ୟାଲୋ, ଓ ହିରୋ, ମାରିବୁ କି ମତେ ଭାଇ? ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ଭାଇ, ଯୁଆଡ଼େ ଦେଖ ଖାଲି ଛେଳି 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 ମେଣ୍ଢା। ସେମାନେ ମରାମରି ହଉଛନ୍ତି ତା ଭିତରେ। ସବୁ ଅଲଗା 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 ଅଲଗା। ଏଇଟା ଗୋଟେ କେତେ ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼। ଭାଇ, ଏଇଟା କେତେ ପ୍ରାଇସ୍ ଅଛି? ଏଟାର କେତେ ପ୍ରାଇସ୍ ବଡ଼ଟାର? ଏଟାର କେତେ ଟଙ୍କା?
ଏଟା 16.5।
16,500 ଭାଇ।
ଆଉ ଏଟା ନେଲେ 9.5।
9.5। ଏଇଟା 16,500 ନା କି?
ଏଟା ଦେଖୁন।
ଏଇଟା କେତେ?
13.5।
13.5। ଭାଇ, କେତେ ବଡ଼ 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 ଅଛନ୍ତି। ଏଇଟା ଗୋଟେ, ଏଠି ଗୋଟେ ଡନ୍। ଏଇଟା ଗୋଟେ କେତେ ବଡ଼ଟା ଡନ୍, କେତେ ବଡ଼ଟା। ଏଇଟା ବି କେତେ ବଡ଼ଟା। ଏ ଛୋଟିଆ ଛୁଆଟା ଧରିଛି, ତାଠୁ ଇଏ ବଡ଼। ବାବୁରେ, ତୁ ତୋଠୁ ଛେଳିଟା ଟାଣିକି ପଳେଇଲେ ତୁ ଧରିପାରିବୁ ତ? ତତେ ଯଦି ଛେଳିଟା ଟାଣିକି ପଳେଇ ତୁ ଧରିପାରିବୁ ତ? ଓ ହିରୋ, ଓ ବିକାଳି, ତମ କୁହ ଟିକେ, ତମ ନାଁ କ'ଣ? ଓ ହିରୋ, ଏଇଟା ଏଇ ଛେଳିଟା କେତେ ଦାମ? ତମେ ପରା ବିକୁଛ। ଆରେ, କେତେ ଦାମ କହୁନ? ମଉସା, ଏଇ ଛେଳି ଗୁଡ଼ା କେତେ ଦାମ? ଏଇଟା ଧଳାଟା 7,000, ଆଉ ସେଇଟା 5,000। ଏତେ ସାରା ଛେଳି ଭିତରେ ଦେଖେଇବ ତ କାହାକୁ? ଦେଖ, ବହୁତ ଅଛି ଅପସନ୍, ମାନେ ହଜାରେ କେତେ ବୋଧେ ଏଠି ଅଛନ୍ତି। କାହାକୁ ଦେଖେଇବି? ମୁଁ ବି ନିଜେ ବି କନଫ୍ୟୁଜ ହେଇଯାଉଛି, କାହାକୁ ଦେଖେଇବି କାହାକୁ ନାହିଁ। ଦେଖନ୍ତୁ, ଏତେ ସାରା ଛେଳି ମେଣ୍ଢା ବାଇଲା ଭାଇ, ପୁରା ବହୁତ ଆ ଭିତରେ ଛେଳିର ମାର୍କେଟଟା ବହୁତ ରସ୍। କୁକୁଡ଼ା ମାର୍କେଟଟା ହେଲେ ଚଳିବ, ଛେଳି ମାର୍କେଟଟା ବହୁତ ଭିଡ଼, ବହୁତ ହି ଭିଡ଼। ସମସ୍ତେ ଖାଲି ଛେଳି ଛେଳି ପାଇଁ ଆସିଛନ୍ତି ଏତେ ସାରା। ଆଉ ସବୁଆଡ଼େ ଯାଇକି କଭର କଲା ଭଳିଆ ଲାଗୁନି ମୋତେ, ସବୁଆଡ଼େ ଯାଇକି କଭର କଲା ଭଳିଆ। ଏବେ ଦୂରରୁ ଦେଖେଇ ଦେଉଛି। ଏଭ୍ରି ଇଣ୍ଡିଭିଜୁଆଲକୁ ପଚାରିବା ଏଠି ପସିବୁଲ୍ ନୁହେଁ, ଏତେ ଜୋରସେ ଭିଡ଼। ଏଇଟା ଗୋଟେ ଭେରାଇଟିଆ ମେଣ୍ଢା, ଏଇଟା ଗୋଟେ କଳା କଲର ବୋଧେ, ଏଇଟା ଏମିତି ହେଇଛି କଳା କଲର। ଏଇଟା ଏଇ ପାଖରୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଏଇ ପାଖରୁ ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ବିକ୍ରି ହେଉଛି, ଏଇ ପର୍ଯ୍ୟନ୍ତ। ଆଉ ଏତେ ଭିଡ଼ ଯେ ସେଇ ପାଖକୁ ଯାଇ ବି ହେଉନି, ଗୋଡ଼ ବି ରଖି ହେଉନି। ତେଣୁକରି ମୁଁ ପାଖକୁ ଯାଉନି, ଦୂରରୁ ଦୂରରୁ, ମାନେ ଦୂରରୁ ଦୂରରୁ ହିଁ ଦେଖିଦେଉଛି। ଏପଟେ ଶୁଖୁଆ ଫୁକୁଆ ମିଳୁଛି, ଶୁଖୁଆ ଏତେ ସାରା ଶୁଖୁଆ, ଅଲଗା ଅଲଗା ଟାଇପ୍ର ସବୁ ଶୁଖୁଆ। ଏପଟେ ପରିବା ମିଳୁଛି। ଆରପଟରେ ମାନେ ବଳଦ ଗାଈ ଗୋରୁର ହାଟ ସେପଟେ ଅଛି। ଏପଟେ ଆପଣ ଦେଖିଲେ ଛେଳି ଆଉ କୁକୁଡ଼ାର ଏପଟେ, ବାକି ସେପଟରେ ବଳଦ ବଗେରା ମିଳୁଛନ୍ତି, ଗାଈ ବଳଦ ଷଣ୍ଢ ବଗେରା। ସେପଟୁ ଚାଲ ଦେଖିବା। ଏପଟେ ମଝିଟା ଏସବୁ ଇଏ ଟାଇପ୍ର ବଢ଼ିଆ ଜଙ୍ଗଲ ଭିତରେ ହେଇଛି ନା, ଭଲ ଦେଖାଯାଉଛି। ବାହାରେ ଖରା, ଜଙ୍ଗଲ ଭିତରେ ହେଇଛି, ଗରମ ଲାଗୁଛି, ଝାଳ ବାହାରୁଛି, କିନ୍ତୁ ଦେଖିବା ପାଇଁ ବହୁତ କିଛି ଅଛି ଆ ଭିତରେ। ସକାଳୁ ସକାଳୁ ଅମୃତଭଣ୍ଡା, କଖାରୁ ଫୁଲ, ନାଉ, କେତେ କ'ଣ, ଓଲୁଅ ନା କ'ଣ ଏଇଟା କୁହନ୍ତି, ଓଲୁଅ କି ପରିବା ତ ମୁଁ ଜାଣିନି। ଏଇଟା ଗୋଟେ କି, ଏଇଟା ଶିମ୍ବ ଏତେ ବଡ଼ ବଡ଼, ହଁ, ହାଇବ୍ରିଡ୍ ଶିମ୍ବ ଏଇଟା। ବାପରେ, ଇଏ ତ ବହୁତ ବଡ଼ ବଡ଼ ହେଇଛି ହାଇବ୍ରିଡ୍ ଶିମ୍ବ। ମୋ ହାତ ଦେଖନ୍ତୁ, ହାତ କେତେ ବଡ଼, ଏ ଶିମ୍ବ କେତେ ବଡ଼, ବହୁତ ବଡ଼ ବଡ଼ ହେଇଛି। ଗୋଟେ ଏଇଟା ଏତେ ବଡ଼ ମାର୍କେଟଟା। ଏଇଟା ପରିବା ହାଟ, ଦେନ୍ କୁକୁଡ଼ା ହାଟ, ଦେନ୍ ଛେଳି ହାଟ। ତାକୁ ଠିକ୍ ପଛରେ ଆମେ ଦେଖିପାରୁଛେ, ଏଇଟା ହେଉଛି ଗାଈ ଗୋରୁଙ୍କର ହାଟ। ଗାଈ ହାଟରେ ଆସି ଆମେ ପହଞ୍ଚିଗଲେ। କେତେ ସାରା ଗାଈ ବଳଦ ଗୋରୁ ଗାଈ ଦେଖନ୍ତୁ, ସେଠି ଲୋଡ୍ ବି ଚାଲିଛି ଅଟୋରେ। ଆଉ ଏତେ ସାରା କିଏ କୋଉଠି ସବୁ ଆଣିଛନ୍ତି ବାହାରୁ ବାହାରୁ। ଇଏ ଦେଖ, ଇଏ ବି ଅଛି, ଇଏ ବି ଚାରି ଚାରିଟା ବନ୍ଧା ହେଇକି ଆସିଛନ୍ତି। ବଟ୍ ମୁଁ ଜାଣିଛି ଏଥିରେ କମେଣ୍ଟ ଆସିବ ଆପଣମାନଙ୍କର, ଏଗୁଡ଼ା ସବୁ ବିକ୍ରି ହେବା ପାଇଁ ଯାଉଛି, ଖାଇ ଦେଉଛନ୍ତି, କ'ଣ କରୁଛନ୍ତି, କୋଉଠି ବିକିଦେବେ। ମୋତେ ଗୋଟେ ମେ ବି ମୁଁ ଏ କଥାଟା କହିବାଟା ଠିକ୍ ହେବ ୟା ଭୁଲ ହେବ ମୁଁ ବି ଜାଣିନି, ବଟ୍ ଏଗୁଡ଼ାକ ବିକୁଛନ୍ତି କି? ଆମେମାନେ ବିକୁଛେ ବୋଲି ତ କେହି ନେଉଛନ୍ତି ନା। ଯଦି ଆମେ ବିକି ହିଁ ନଥାନ୍ତେ ତ କେହି ନେଇ ହିଁ ନଥାନ୍ତେ। ଏମାନେ ଯିଏ କିଣିକି ନେଉଛନ୍ତି ତାଙ୍କର କ'ଣ ଭୁଲ, ଯେଉଁମାନେ ବିକୁଛନ୍ତି ତାଙ୍କର ଭୁଲ। ବଟ୍ ଆଉ ଗୋଟେ ତରଫରୁ ଆମେ ଯଦି ଦେଖିବା, ବିକିବା ଲୋକର ବି କ'ଣ ଅଛି, ସିଏ ବି ତ ତା ମଜବୁରି ରଖିକି ଦୁଇ ପଇସା ବିକିଲେ ହିଁ ସେ କିଛି ତା ଘର ପରିବାର କି ଚଳେଇବ, ନହେଲେ କେମିତି ଚଳେଇବ? ଏଇଟା ଦି ଆଡ଼ୁ ଦୁଇଟା କଥା, ତେଣୁକରି ଏ ବାବଦରେ କହିବାଟା ହିଁ ଭୁଲ। ଦେଖ କେମିତି ଲୋଡ଼ ହେଉଛନ୍ତି, ଏତେ ସାରା ସବୁ ଅଛନ୍ତି, ବହୁତ ବହୁତ ବହୁତ। ଏଠି ଗୋଟେ ଗାଈଟେ ଅଛି, ଏଠି ଗୋଟେ ଗାଈଟେ ବି ଅଛି, ମସ୍ତ ଗାଈଟା ବି ଆସିଛି ତାର ବାଛୁରୀ ସହିତ। ଗାଈଟା ଅଛି ଗୋମାତା। ଏଠି ଗୋଟେ ଗାଈ ବି ଅଛି। ବାବୁଜାନ, ମାରିବ ମାରିବ ମାରିବ, ବାପା ମାରିବ, ଜମା ଯିବୁନି, ଭୁଲ ସେ ଯିବୁନି। ଏଇଠି ଦେଖେ କେତେ ବଢ଼ିଆ ବଢ଼ିଆ ବଳଦ ଅଛନ୍ତି। ଆମେ ବି ଦିନେ ଏଇଠୁକୁ ଆସି ଗୋଟେ ନବା, କିଣିକି ନବା ଦିନେ।
ଏଇ ବାମାଟା ଦାନ୍ତ ଦେଖ।
ଭାଇ ବୋବାଲ ହେଇଛନ୍ତି, ବହୁତ ସାରା ଅଛନ୍ତି ଏଠି। ଏଇଠି ଦେଖନ୍ତୁ କେତେ ଗୋଟେ ବଢ଼ିଆ ଅଛି। ଏ ଦୁଇଟା ବୋବାଲ ଦେଖାଯାଉଛନ୍ତି, ବଢ଼ିଆ ହେଇଛନ୍ତି। ଏ ଦୁଇଟା ଠିଆ ହେଇଛନ୍ତି, ତାଙ୍କର ହଳ କରିବାକୁ ବିକ୍ରି ହେବେ। ଯିଏ ନେବ ହଳ କରିବା ପାଇଁ ହିଁ ନେବ, ଆଉ କ'ଣ ପାଇଁ ନେଉଥିବ। ହେଇଗଲେ ଗାଡ଼ିରେ ଯାଉଛନ୍ତି। ଏଠି କିଛି ବି କମେଣ୍ଟ କରିବାଟା ଠିକ୍ ହେବ ୟା ଭୁଲ ହେବ ମୁଁ ସେଇଟା ବି ଜାଣିନି। ବାସ୍ ସମସ୍ତଙ୍କୁ ସମସ୍ତ ହାଲେ ଛାଡ଼ିଦେବାଟା ହିଁ ବେଷ୍ଟ। କିଣିକି ନେବ ତାଙ୍କ ପାଇଁ ପଘା ବି ଏଠି ସବୁ ବିକ୍ରି ହେଉଛି, ମଉସା ବିକୁଛନ୍ତି ପଘା ଗୁଡ଼ାକ ବି। ଦେଖେଇଦେଲି ଯାହା ଯାହା ଥିଲେ। ଏବେ ଚାଲ ଭିତରେ ଦେଖିବା, ଆଉ କିଛି ଯଦି କୁକୁଡ଼ା ଆସିଥିବେ ସେମାନଙ୍କୁ ଦେଖେଇଦେବା, ଆଉ କିଛି ଯଦି ନୂଆ ଜୀବଜନ୍ତୁ ଆସିଥିବେ ସେମାନଙ୍କୁ ଦେଖେଇଦେବା। ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟା, ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ନା ନାହିଁ। ମୋ ପାଖରେ ବହୁତ ସାରା ମାନେ ପାଖ ପାଖ ହରିଚନ୍ଦନପୁର ମାର୍କେଟ, ଏଠି ସେଠି ମାର୍କେଟ ଅଛି। ଏମିତି ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ମୋତେ କହିବେ ନିହାତି କମେଣ୍ଟ ବକ୍ସରେ ରଖିବେ। ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଦିନ ଆପଣଙ୍କୁ ଏମିତି ଭେରାଇଟିର ଭିଡ଼ିଓ ଦେଖିବା ପାଇଁ, ତାକି ଆପଣ ଦେଖିପାରିବେ। ଏଠି ପତ୍ର ପୋଡ଼ା ହେଉଛି, ଦେଖନ୍ତୁ ଗୋଟେ ପତ୍ର ପୋଡ଼ା ହେଉଛି, ଚିକେନ୍ ବଗେରା କି କ'ଣ ଏଇଟା, କ'ଣ କି କ'ଣ ପତ୍ର ପୋଡ଼ା ହେଉଛି ଏଇଟା? ଚିକେନ୍ ପତ୍ର ପୋଡ଼ା ହେଉଛି। କେତେ ଟଙ୍କା ନା ପ୍ଲେଟ୍?
30 ଟଙ୍କା।
30 ଟଙ୍କା ପୋଡ଼ା ହେଉଛି। ଏଇଠି ତାଙ୍କର ଚିକେନ୍ ପୋଡ଼ାର ଇଏଟା, ସେଇଠୁ ଚିକେନ୍ ପୋଡ଼ା ହେଇକି ଆସୁଛି। ଏଇଠି ଚିକେନ୍ ପୋଡ଼ାଟା ଭଲ କାମ ଦେଉଛି। ମୁଁ ଆରୁ ଅଛି ତ କିଛି କହିପାରୁନି, ପାଖ ପାଖ ପଳେଇ ଆସିଲି ଶୀଘ୍ର ଶୀଘ୍ର। ସେ ବୁଝିପାରୁନି ହେଉଛି କୋଉଠି କ'ଣ ଏଗୁଡ଼ାକ। ମୁଁ କହୁଛି ମୁଁ ଜାଣି କିଛି ଜାଣିନି, ଏଇଟା କିଛି ପିଉଛନ୍ତି ପିଲାମାନେ ପୁରା ଯେମିତି ମାନେ କେମିତି ରାଉଣ୍ଡ ହେଇକି ବସିଛନ୍ତି, କେମିତି ରାଉଣ୍ଡ ହେଇକି ବସୁଛନ୍ତି, କିଛି କହିହେବନି ଏଠି ତାଙ୍କୁ, ତେଣୁ ପଳେଇବା ଟାଇମ୍ ଭଲ, କିଛି କହିହେବନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବହୁତ ଲଙ୍ଗ ହେଇଯିବ ନହେଲେ ଭିଡ଼ିଓ। କାଲି ଦେଖା ହେବ, କାଲି ଦେଖା ହେବ କିଛି ନୂଆ ସରପ୍ରାଇଜ୍ରେ। କିଛି ଆମେ ଏଠୁ ନେଇଛୁ, ବଟ୍ ଦେଖେଇବି ମିନି ଜୁରେ କାଲି। ଆଜି ତ ଟାଇମ୍ ଲଙ୍ଗ ହେଇଯିବ ଭିଡ଼ିଓ, କାଲି ଦେଖା ହେବ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।